1942 ମସିହା ସେପ୍ଟେମ୍ବର 28 ତାରିଖ ବ୍ରିଟିଶ ଫୌଜଙ୍କ ଗୁଳିରେ ରକ୍ତ ରଞ୍ଜିତ ହୋଇଥିଲା ଖଇରାଡିହି ମାଟି। ଯୁବକ ବୈଦ୍ୟନାଥ ରାଉତ ସେତେବେଳର ରେଭେନ୍ସା କଲେଜରୁ ପାଠ ଛାଡ଼ି ପ୍ରଜା ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଗାଁ ଗାଁରେ ବସୁଥିଲା ବୈଠକ, ବ୍ରିଟିଶମାନଙ୍କୁ ଘଉଡ଼ାଇବା ପାଇଁ ଚାଲିଥିଲା ଉଦ୍ୟମ। ଏହି ସମୟରେ ଯୁବ ନେତୃତ୍ୱଙ୍କୁ ଗିରଫ କରିଲା ବ୍ରିଟିଶ ଫୌଜ। ବୈଦ୍ୟନାଥ ରାଉତଙ୍କୁ ବ୍ରିଟିଶ ଫୌଜଙ୍କ କବଳରୁ ମୁକୁଳାଇବାକୁ ଖଇରାଡିହି ମାଟିରେ ହଜାର ହଜାର ପ୍ରଜା ମେଳି ହୋଇଥିଲେ। ବ୍ରିଟିଶଙ୍କ ଗୁଳିରେ ଔପଦା ବ୍ଲକ ବଡ଼ପୋଖରୀର ମକର ଲେଙ୍କା, ବଧିର ରଘୁ ବେହେରା ଓ ଡାଲଙ୍ଗର କେଳୁଚରଣ ସାହୁ 1942 ମସିହା ସେପ୍ଟେମ୍ବର 28 ତାରିଖରେ ସହିଦ ହୋଇଗଲେ। ଏହି ଶହୀଦମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ବଡ଼ପୋଖରୀ ସହିଦ ସ୍ମୃତି ପରିଷଦ ତରଫରୁ ସହିଦ ଦିବସ ପାଳିତ ହୋଇଛି। ସହିଦ ସ୍ମୃତି ପରିଷଦର ସଭାପତି କମଳାକାନ୍ତ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସ୍ମୃତି ସଭାରେ ମୁଖ୍ୟ ଅତିଥି ଭାବରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ମୁଖ୍ୟ ବକ୍ତା ଭାବରେ ବିଧାୟକ ସନ୍ତୋଷ ଖଟୁଆ, ସମ୍ମାନିତ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷା ବିସି ବିପ୍ସା ପାତ୍ର, ଜିଲ୍ଲା ପରିଷଦ ସଦସ୍ୟା ମୁନି ସିଂ ପ୍ରମୁଖ ଯୋଗଦେଇ ଶହୀଦଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ରୂପାଥାଳିଆ ଶିଶୁ ସାହିତ୍ୟ ପତ୍ରିକାର ସମ୍ପାଦକ ନିରଞ୍ଜନ ପ୍ରସାଦ ବାରିକ ମଞ୍ଚ ପରିଚାଳନା, ସମ୍ପାଦକ ଅରୁଣ କୁମାର ବେହେରା ସମ୍ପାଦକୀୟ ବିବରଣୀ ପାଠ, ଆଇନଜୀବୀ ଶରତ କୁମାର ବେହେରା ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ ପ୍ରାକ୍ତନ ଶିକ୍ଷକ ବୈକୁଣ୍ଠନାଥ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ପୂର୍ବାହ୍ନରେ ତିଳତର୍ପଣ ଓ ପୂର୍ବତନ ବିଧାୟକଙ୍କ ଦ୍ୱାରା ପତାକା ଉତ୍ତୋଳନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ମଞ୍ଚରେ ଅଞ୍ଚଳର ପ୍ରତିଭାବାନ ବ୍ୟକ୍ତିଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ଶହ ଶହ ସଂଖ୍ୟାର ଲୋକଙ୍କ ଭିଡ଼ ଜମିଥିଲା। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।